Good morning, my dear students. ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପଢ଼ିବା। ପ୍ରଥମେ ଆମେ ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଲେଖିବା, 1234। ଏହି ସଂଖ୍ୟାଟି ଏକ ଘରେ ରହିଛି 4, ଦଶ ଘରେ ରହିଛି 3, ଶତ ଘରେ ରହିଛି 2 ଏବଂ ଏକ ଘରେ ରହିଛି, ସହସ୍ର ଘରେ ରହିଛି 1। ଏହି ଚାରି ଅଙ୍କ ବିଶିଷ୍ଟ ଏ ହେଉଛି ଗୋଟିଏ ସଂଖ୍ୟା 1234। ଏହା ସହିତ ଆମେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଯୋଗ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 12। ଯେକୌଣସି ସଂଖ୍ୟାକୁ ମିଶାଣ କରାଗଲା ବେଳେ ପ୍ରଥମେ ଡାହାଣ ପାର୍ଶ୍ୱରୁ ଯୋଗ କ୍ରିୟା ଆରମ୍ଭ କରାଯାଏ। ଏ ହେଉଛି ଏକ ଘର, ଦଶ ଘର, ଶତକ ଘର, ହଜାର ଘର। ଏବେ ଆମେ ଏକ ଘରେ 4 ଆଉ 2 ସହିତ ମିଶାଣ କରିବା। 4 କି 2ରେ ମିଶାଇଲେ ସଂଖ୍ୟାଟି ପାଇଲେ 6। ତେଣୁ ଆମର ଏକ ଘରେ 6 ରହିଲା। ତାପରେ ଦଶ ଘରକୁ ଯିବା। ଦଶ ଘରେ ରହିଛି 3 ଆଉ 1। 3 ମିଶାଣ 1 ସମାନ 4। ଏବେ ଦଶ ଘରର କାର୍ଯ୍ୟ ସରିଗଲା। ଏବେ ଶତ ଘରେ ଯିବା। ଶତ ଘର ସଂଖ୍ୟାରେ କେବଳ 2 ଅଛି, ତେଣୁ 2 କି 2 ଆମେ ଉଲ୍ଲେଖ। ତାପରେ ଗଲେ ହଜାର ଘର। ହଜାର ଘରେ କେବଳ 1 ଅଛି, ତେଣୁ ଆମେ 1 ଉଲ୍ଲେଖ। ଏବେ ଯୋଗଫଳ ସଂଖ୍ୟାଟି ଆମେ ପାଇଲେ 1246। ଇଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ। ପିଲେ, ଆମେ ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା ଶିଖିବା। ତାହେଲେ ଆମେ ଲେଖିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 2113। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶେଇବା 242। ଆଗରୁ ମୁଁ କହି ରଖିଛି, ପ୍ରଥମେ ଯୋଗ କ୍ରିୟା ଡାହାଣ ପାର୍ଶ୍ୱରୁ ଏକ ଘରୁ ଆରମ୍ଭ କରାଯାଏ। ଏବେ ଆମେ ଏକ ଘରୁ ଆରମ୍ଭ କରିବା। ଏକରେ 3 ଅଛି ଏବଂ 2 ଅଛି। 3ରେ 2 ମିଶେଇଲେ 5। ତାପରେ ଆମେ ଆସିବା ଦଶ ଘରକୁ। ଦଶ ଘରେ 1 ଆଉ 4, 1 ଆଉ 4 ମିଶାଣ 5। ତାପରେ ଆମେ ଆସିବା ଶତ ଘର। ଶତ ଘରେ 1 ଆଉ 2 ରହିଛି, 2 1 3। ତାପରେ ଆମେ ଆସିବା ସହସ୍ର ଘର, ହଜାର ଘର। ହଜାର ଘରେ ଆଉ କୌଣସି ସଂଖ୍ୟା ନାହିଁ, କେବଳ 2 ଅଛି, ତେଣୁ 2 କି 2। ତେଣୁ ଆମେ ଯୋଗଫଳଟି ପାଇଲେ 2355। ଏଇଭଳି ଭାବରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା ଜାଣିଲେ। ଆଗରୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିଥିଲେ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଯୋଗ ଜାଣିଥିଲେ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ମଧ୍ୟ ଜାଣିଥିଲେ। ଏବେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କ୍ରିୟା ସମ୍ବନ୍ଧରେ